ଏ ଭାଇମାନେ, ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ କହିଲେ ତ ଗେଣ୍ଡାଳିଆଙ୍କର ଗଳି ଯାଉଛି। ନୂଆପଡ଼ାରେ ବିଜେଡି ନେତାଙ୍କ ଘରେ ପୁଣି ରେଡ୍।
ବ୍ରେକିଂ ନ୍ୟୁଜ୍ ନୂଆପଡ଼ାରୁ ସାମ୍ନାକୁ ଆସିଛି। ନୂଆପଡ଼ାରେ ଉପନିର୍ବାଚନ ପାଇଁ ସମୟ ଚାଲିଥିବା ବେଳେ ଇଏ ବିଜେଡି ନେତାଙ୍କ ଘରେ ରେଡ୍ ଚାଲିଛି। ପୂର୍ବରୁ ଡାନି ଘଡ଼େଇଙ୍କ ଘରେ ରେଡ୍ ଚାଲିଥିବାର ଖବର ଆସିଥିଲା। ଏବେ କଂଗ୍ରେସରୁ ଆସି ଜଣେ ନେତା ବିଜେଡିରେ ମିଶିଥିଲେ, ତାଙ୍କୁ ବିଜେଡିରୁ ରାଜ୍ୟ ସମ୍ପାଦକ ପଦବୀ ଦିଆଯାଇଥିଲା। ତାଙ୍କର ଖରିଆର ରୋଡର ପଟେଲ ନଗରରେ ଚଢ଼ାଉ କରାଯାଇଛି। ଶତରୂପା ସାମନ୍ତରାୟ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶତରୂପା, ଇଏ ଚଢ଼ାଉ କରାଯାଉଛି ବିଜେଡି ନେତାଙ୍କ ଘରେ, ସୂଚନା ଦିଅନ୍ତୁ।
ବର୍ତ୍ତମାନର ବିଜେଡି ନେତା ଏବଂ ପୂର୍ବରୁ ସେ କଂଗ୍ରେସରେ ଥିଲେ, ସେ ଯେତେବେଳେ ବିଜେଡିରେ ବର୍ତ୍ତମାନ ମିଶିଛନ୍ତି ଏବଂ ତାଙ୍କ ଘରେ ଅଧିକ ଟଙ୍କା ଥିବା ସହିତ ଯୋଉ ରହିଛି ତାଙ୍କ ଘରେ ଯୋଉ କାରବାର, ଅର୍ଥ କାରବାର ହେଉଥିବ ଇଲେକ୍ସନକୁ ନେଇକି, ସେଇ ଘଟଣାରେ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ ପାଖରେ ଖବର ପହଞ୍ଚିଥିଲା, ବର୍ତ୍ତମାନ ତାଙ୍କ ଘରେ ଯୋଉ ରହିଛି ରେଡ୍ କରାଯାଉଛି।
ଭାଇମାନେ, ଦେଖିଲେ ତ, ଗେଣ୍ଡାଳିଆ ଯେଇଠି ଥିବେ ସେଇଠି କେଳେଙ୍କାରୀ ହବ। ଭାଇ ଆମର କଂଗ୍ରେସରୁ ଆସିଥିଲେ, ଆଉ କଂଗ୍ରେସରୁ ଆସିଥିଲେ କ'ଣ ପାଇଁ? ମୋଟାଙ୍କର ମନି ମିଳିଥିଲା ବିଜେଡିରୁ। କିନ୍ତୁ କ'ଣ କରିବା, ଆମ ଆୟକର ବିଭାଗ ତାର ସୁରାଗ ପାଇଗଲା ଆଉ ତାପରେ ରେଡ୍। ହଉ, ଦେଖିବା କେତେ ମାଣିଆ ବାହାରୁଛି। ହଉ ଭାଇମାନେ, ଭିଡ଼ିଓଟା ଟିକେ ଗେଣ୍ଡା ଗେଣ୍ଡେଇଙ୍କ ପାଖକୁ ସେୟାର କର।